ମୋ ରଥର ସାରଥୀ ମାନ୍ୟବର ବିଧାୟକ ସୁରେଶ କୁମାର ରାଉତରାୟ ନିଶ୍ଚୟ ହେବେ। ତେଣୁକରି 100ରୁ 100% ଆମେ ଜୟଲାଭ କରିବୁ। ଜଟଣୀର ଟିକେଟ୍ ପାଇଁ ଦରଖାସ୍ତ କରିଛି। ଟିକେଟ୍ ତ କଂଗ୍ରେସ ଦଳ ଦେଇନି, ଖୋର୍ଦ୍ଧା ଜିଲ୍ଲାରେ ଦେବ ବୋଲି ଆଶା ରଖିଛି। ଜଟଣୀ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଦାବିଦାର ହେଉଛି ଅଶୋକ ମଙ୍ଗରାଜ, ମୁଁ ନିଜେ। କାହିଁକି ଦୀର୍ଘ 40 ବର୍ଷ କାଳ କଂଗ୍ରେସ ସଂଗଠନ ସହିତ ଅଛି, 25 ବର୍ଷ ନଗର କଂଗ୍ରେସ ସଭାପତି, ସୁରେଶ କୁମାର ରାଉତରାୟଙ୍କର ବିଶ୍ୱସ୍ତ ଲୋକ, ଆତ୍ମୀୟ ଲୋକ ଏବଂ ତାଙ୍କର ସଂଗଠନରେ ମୁଖ୍ୟ କର୍ଣ୍ଣଧାର। ବଡ଼ ପୁଅର ମାନସିକ ସ୍ଥିତି ବର୍ତ୍ତମାନ ଠିକ୍ ନାହିଁ। ପର୍ଟିକୁଲାର ଯଦି ସେ ଗୋଟେ ଜାଗାରେ, ସେ କ'ଣ ପ୍ରଗମନରେ ଆପ୍ଲାଏ କରିଛନ୍ତି ଜଟଣୀ ପାଇଁ? ସିଏ କ'ଣ ନିମାପଡ଼ା କରିଛନ୍ତି ଜଟଣୀ ପାଇଁ? କହିବା ପାଇଁ ଭାରସାମ୍ୟ ସେ ବେଳେବେଳେ ହରଉଛି, ମାନସିକ ସ୍ଥିତି ନାହିଁ। ଭାରସାମ୍ୟରେ କେତେବେଳେ କହୁଛନ୍ତି। ମାନସିକ ସ୍ଥିତି ମାନେ ଏଇ ଯେଉଁ କଥାବାର୍ତ୍ତାର ତାଙ୍କର ଯେଉଁ ଏଠି ଛିଡ଼ା ହେବି, ସେଠି ଛିଡ଼ା ହେବି, ସେଇଟାକୁ ମାନସିକ ମାନେ ମାନସିକ ବିକୃତ ନୁହଁ, କିନ୍ତୁ ମାନସିକ ଚିନ୍ତାଧାରା ଠିକ୍ ନାହିଁ। ଠିକ୍ ନାହିଁ। ନହେଲେ କାହିଁକି କଂଗ୍ରେସ ଦଳ କ'ଣ ଯେଉଁଠି ଯିଏ ଯେତେବେଳେ କହିବ ତାକୁ ଟିକେଟ୍ ଦେଇଦେବ? ମୁଁ କହିବି ଆଜ୍ଞା ଭୁବନେଶ୍ୱରରେ ମୋତେ, ମୁଁ ଛିଡ଼ା ହେବି, ମୋତେ କିଏ ମନା କରିବ? ସେଇଭଳି ଜିନିଷ ଚାଲିଛି। ଏ ଇଣ୍ଟେଲିଜେନ୍ସ ରିପୋର୍ଟ, ଅଶୋକ ମଙ୍ଗରାଜ ଆଲିଆସ୍ ଚାଲୁ ମଙ୍ଗରାଜ, ଯଦି ଇଣ୍ଟେଲିଜେନ୍ସ ରିପୋର୍ଟ ଜଟଣୀରୁ ଖୋଜାଯିବ, କଂଗ୍ରେସର ଚାଲୁ ମଙ୍ଗରାଜ ନାଁରେ ଯଦି ରିପୋର୍ଟ ଖୋଜାଯିବ, ଚାଲୁ ମଙ୍ଗରାଜ ସବୁଠୁ ସର୍ବଶ୍ରେଷ୍ଠରେ ଥିବ। ସୁରାବାବୁଙ୍କ ପୁଅ କାହିଁ ସ୍ୱାଧୀନରେ ଛିଡ଼ା ହେବେ? ସୁରାବାବୁ କାହିଁ ତାକୁ କାଲି ବନ୍ଦ ନ କରିବେ? ବନ୍ଦ କରିବା ପାଇଁ ଚେଷ୍ଟା କରାଯିବ। କଂଗ୍ରେସ କଣ୍ଟେଷ୍ଟ କରିବ, ଜିତିବ। ରାଜନୀତି ଆଜ୍ଞା, ରାଜନୀତିରେ ଗୋଟେ ଜିନିଷ ସେଇଟା ଆମେ ଭାବୁଛେ ଘର ଗଳି ପଦାରେ ପଡ଼ୁଛି। ସିଏ ତାର ନୀତି ନିର୍ଦ୍ଧାରଣ କଲା, ସିଏ ତାର ଚାଲିଲା ବିଜେଡ଼ି, ତା ମାନେ କ'ଣ କଂଗ୍ରେସ ଲୋକ ପଳେଇବେ? କଂଗ୍ରେସ ପ୍ରତି ଲୋକ ଆକୃଷ୍ଟ ଅଛନ୍ତି, ନଥିଲେ ଆମ ଜଟଣୀ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଜିତିଲା କେମିତି? ଆମ ଷ୍ଟ୍ରାଟେଜି କିଛି ନାହିଁ। କଂଗ୍ରେସରେ ନୂଆ ଜେନେରେସନ୍ ଆସୁଛନ୍ତି, ରାହୁଲ ଗାନ୍ଧୀ ଚାହୁଁଛନ୍ତି ୟୁଥ୍ ଜେନେରେସନ୍ ଆସନ୍ତୁ। କଂଗ୍ରେସର ଯେଉଁମାନେ ହେଲେଣି, ଯିଏ ଯେଉଁମାନଙ୍କୁ ଯାଉଛନ୍ତି ଯାଆନ୍ତୁ, କିଛି ଅସୁବିଧା ନାହିଁ। ୟୁଥକୁ ଲୋକ ଚାହିଁଲେଣି। ମୋ ପାଇଁ କିଏ ଆସିଲେ ବି ଫରକ ପଡ଼ିବ ନାହିଁ। ମୋ ପାଇଁ ଯେପର୍ଯ୍ୟନ୍ତ ଅଶୋକ ମଙ୍ଗରାଜ ରଥର ସାରଥୀ ସୁରେଶ କୁମାର ରାଉତରାୟ ଅଛନ୍ତି, ମୁଁ କହିଥିଲି ଅତୀତ ଦିନରେ, ଆଜି ବି କହୁଛି, ସୁରେଶ କୁମାର ରାଉତରାୟ ଯେମିତି ତାଙ୍କ ରଥରେ ମୁଁ ସାରଥୀ ଦୀର୍ଘ 40 ବର୍ଷ ନିଷ୍ଠାପର ଭାବେ କଂଗ୍ରେସ ସଂଗଠନକୁ ସଂଗଠିତ କରି ବିଧାୟକଙ୍କୁ ଜିତେଇବାରେ ମୁଖ୍ୟ ଆଭିମୁଖ୍ୟ କରିଥିଲି, ରଖିଥିଲି, ସେମିତି ମୋ ରଥର ସାରଥୀ ମାନ୍ୟବର ବିଧାୟକ ସୁରେଶ କୁମାର ରାଉତରାୟ ନିଶ୍ଚୟ ହେବେ। ତେଣୁକରି 100ରୁ 100% ଆମେ ଜୟଲାଭ କରିବୁ, ଏଥିରେ ତିଳେ ମାତ୍ର। ପୁଅକୁ ଦେଖିବା ପାଇଁ ମୁଁ ମନା କରୁନି। ସେ ତ ତାଙ୍କର କୈଫିୟତ ରଖୁଛନ୍ତି, ମୁଁ ବିଜେଡ଼ି ପାଇଁ ପ୍ରଚାର କରୁନି। ଆପଣ ତାଙ୍କୁ ଶୋକଜ ହେଇଛି, ନୋଟିସ୍ ହେଇଛି, ତାର କ୍ଲାରିଫିକେସନ୍ ଆପଣମାନେ ଦେଖୁଛନ୍ତି, କିନ୍ତୁ କହୁନାହାନ୍ତି। ଆଜିକାଲି ସେ ଯେଉଁ ଜିନିଷ କହିଲେ ମିଡ଼ିଆ ଯୋଡ଼ିକିରି ଦେଖାଇ ଦେଉଛନ୍ତି, ବେଳେବେଳେ ବି ସେୟା ହେଉଛି, ଫଟୋକୁ ଫଟୋ ଯୋଡ଼ିକି ଦେଖାଇ ଦେଉଛନ୍ତି, ସେଇଟା ବି ହେଇଥାଇପାରେ। କାରଣ ଆମେ ତ ଜଟଣୀ ନିର୍ବାଚନ ମଣ୍ଡଳୀରେ କାହିଁ ଉପଲବ୍ଧି କରୁନୁ ସେ ବିଜେଡ଼ି ପାଇଁ ପ୍ରଚାର କରୁଛନ୍ତି ଆମ ନିର୍ବାଚନ ମଣ୍ଡଳୀରେ? ଆଉ ସାଧାରଣ ଦୃଷ୍ଟିକୋଣରୁ, ମାନବିକତା ଦୃଷ୍ଟିକୋଣରୁ ଜଣେ ବାପ ହିସାବରେ ପୁଅ ପ୍ରତି ତାଙ୍କର ଯାହା କିଛି କର୍ତ୍ତବ୍ୟ ରହିଛି, କିନ୍ତୁ କର୍ତ୍ତବ୍ୟ ରହିଛି, ଦଳ ପ୍ରତି ବି କିଛି କର୍ତ୍ତବ୍ୟ ରହିଛି। ଯଦି ସେ ଜିନିଷ କରୁଥାନ୍ତି, ସେ ତ କରୁନାହାନ୍ତି ମୁଁ ଜାଣିଛି, ତଥାପି ମୁଁ ସାନ ଭାଇ ହିସାବରେ ଅନୁରୋଧ କରିବି ସେଥିରୁ ନିବୃତ୍ତ ରହିବା ପାଇଁ। କଂଗ୍ରେସର ଯେଉଁ ଇସ୍ତାହାର ରାହୁଲ ଗାନ୍ଧୀ ଘୋଷଣା କରିଛନ୍ତି, ନାରୀ ନ୍ୟାୟ, ନାରୀ କି ସମ୍ମାନ ଏବଂ ନାରୀର ଯେଉଁ 3000 ଟଙ୍କା, ଆପଣଙ୍କର ଗ୍ୟାସ୍ ସିଲିଣ୍ଡର, ଆପଣଙ୍କର ବିକଳାଙ୍ଗ ଭତ୍ତା, ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା 3000, ବେକାରୀ ପାଇଁ 3000, ଏଇସବୁ ଯୋଜନା, ଯେଉଁ BPL, ଆପଣ ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀ ଋଣ ଛାଡ଼, ତେଣୁ ଲୋକ ଜାଣିଗଲେଣି। ଏଥର କଂଗ୍ରେସକୁ ଆଖି ମୁଜିକି ମାନେ ଏଇ ମହିଳା ଭୋଟ ଗୁଡ଼ା ସବୁ ବାଡ଼େଇ ଦେଇଯିବେ।